ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀଜୀଉମାନଙ୍କ ପ୍ରତ୍ୟାବର୍ତ୍ତନ ପରେ ଚଳଚଞ୍ଚଳ ହେଲା ଶ୍ରୀମନ୍ଦିର। ନୀଳାଚଳ ଅବଢ଼ାରେ ଭକ୍ତଗଣ ତୃପ୍ତ। ଶ୍ରୀମନ୍ଦିରରେ ନୀତି ଚଞ୍ଚଳ କରାଯିବା ଓ ଚନ୍ଦ୍ରଗ୍ରହଣ ଜନିତ ମୁଖ୍ୟ ସ୍ନାନ ନଥିବା ପ୍ରସଙ୍ଗକୁ ପଣ୍ଡିତ ବିଦ୍ୱାନଙ୍କ ସମାଲୋଚନା। ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଗୋବର୍ଦ୍ଧନ ପୀଠରେ ଶ୍ରଦ୍ଧା ଓ ଆସ୍ଥାର ସହ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଜଗନ୍ନାଥ କା ଭାତ ଜଗତ ପସାରେ ହାତ। କୁହାଯାଏ ଯେ ସନାତନ ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ ଧାମ। ଏହିଠାରେ ହିଁ ଶ୍ରୀ ବିଷ୍ଣୁ ଭୋଜନ କରନ୍ତି। ବିଶ୍ୱର ଅନ୍ୟ କୌଣସି ମନ୍ଦିରରେ ଏତେ ଥର ଓ ଏତେ ପ୍ରକାରର ଭୋଗ ହେବାର ଚଳଣି ନାହିଁ। ସୋମବାର ଦିନ ନୀଳାଦ୍ରି ବିଜେ ଅବସରରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଦେବସ୍ନାନ ପୂର୍ଣ୍ଣମୀର ପ୍ରତ୍ୟୁଷ ଠାରୁ ଖାଲି ପଡ଼ିଥିଲା ରତ୍ନ ସିଂହାସନ। ଅଣସର ସମୟରେ ଠାକୁରମାନେ ଅଣସର ପିଣ୍ଡିରେ ପୂଜିତ ହେଉଥିଲେ। ଏହି ସମୟରେ ଅଣସର ତାଟିର ବାହାରେ ପଟିଦିଅଁମାନଙ୍କଠାରେ ଅନ୍ନଭୋଗ ନୈବେଦ୍ୟ କରାଯାଉଥିଲା। ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଭକ୍ତମାନେ ଶ୍ରୀମହାପ୍ରସାଦ ପାଇଥିଲେ। ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 1 ସମୟରେ ଭକ୍ତଗଣ ନୀଳାଚଳ ଅବଢା ପାଇ କୃତାର୍ଥ ହୋଇଛନ୍ତି। ଶ୍ରୀମନ୍ଦିରର ଆନନ୍ଦ ବଜାରରେ ନିଜ ନିଜର ପିତୃପୁରୁଷଙ୍କ ତୃପ୍ତି ବିଧାନ ନିମନ୍ତେ ବ୍ରାହ୍ମଣ ଭୋଜନ କରାଇଛନ୍ତି, ପରିବାର ବର୍ଗଙ୍କ ସହ ସେବା କରିଛନ୍ତି ଓ ନିଜ ନିଜ ଘରକୁ ମଧ୍ୟ ନେଇଛନ୍ତି। ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ସ୍ୱହସ୍ତ ପ୍ରସ୍ତୁତ ଶ୍ରୀମହାପ୍ରସାଦର ଦିବ୍ୟ ମହକରେ ପୁରି ଉଠିଛି ଶ୍ରୀମନ୍ଦିର ଓ ତତ୍ସଂଲଗ୍ନ ଅଞ୍ଚଳ। ନୀଳାଚଳ ଅବଢାର ସ୍ୱାତନ୍ତ୍ର୍ୟ ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରି ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଗବେଷକ ପଣ୍ଡିତ ଡକ୍ଟର ନରେଶ ଚନ୍ଦ୍ର ଦାସ କୁହନ୍ତି,
ନବଦିନାତ୍ମିକା ଯାତ୍ରା ଶେଷ କରି ଠାକୁରମାନେ ଫେରି ଆସିଛନ୍ତି ଶ୍ରୀମନ୍ଦିରକୁ। ରତ୍ନ ସିଂହାସନ ଉପରେ ବିଜେ କରିଛନ୍ତି। ନୀଳାଚଳ ଆଜି ପରିପୂର୍ଣ୍ଣ ହେଇଛି। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ଆଜି ପ୍ରଥମ କରି ଅଭଡ଼ା ଭୋଗ ହେବ। ବହୁତ ଦିନ ହେଲା ମହାପ୍ରଭୁ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯାଇଥିଲେ, ଗଣ୍ଡେ ଖେଚେଡ଼ି ଭୋଗ ଖାଇକି ଯାଇଥିଲେ। ତାପରେ 7 ଦିନ ସେଠାରେ ଅବସ୍ଥାନ କଲେ। ସେଠାରୁ ଫେରିବା ପରେ ଆଜି ପ୍ରଥମ କରି ଅବଢ଼ା ବାହାରୁଛି। ଏହି ଅବଢ଼ାକୁ କହନ୍ତି ନୀଳାଚଳ ଅବଢ଼ା। ମହାପ୍ରଭୁଙ୍କର ଏହି ନୀଳାଚଳ ଅବଢ଼ାକୁ ପାଇବା ପାଇଁ ଭକ୍ତଗଣ ସତୃଷ୍ଣ ନୟନରେ ଅପେକ୍ଷା କରିଥାନ୍ତି। ଠାକୁରଙ୍କ ପାଖରେ ଅବଢ଼ା ଲାଗି ହେବ ଏବଂ ତାହାକୁ ଭୋଜନ କରିବା ପାଇଁ ବହୁ ଭକ୍ତ ଆଜି ଅପେକ୍ଷା କରିଥାନ୍ତି। ତେଣୁ ନୀଳାଦ୍ରିରେ ବିଜେ କରିବା ପରେ ମହାପ୍ରଭୁଙ୍କର ଇଏ ହେଉଛି ପ୍ରଥମ ଅବଢ଼ା। ଏହି ଅବଢ଼ାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଇଥାଏ। ଭକ୍ତଗଣମାନେ ଏହି ନୀଳାଚଳ ଅବଢ଼ାକୁ ପାଇ ପରମ ତୃପ୍ତି ଲାଭ କରିଥାନ୍ତି।
ଆଷାଢ଼ ପୂର୍ଣ୍ଣିମା କେତୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ମଙ୍ଗଳବାର ଦିନ ପାଳନ ହେଉଛି। ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ ରାତି 1:30 ମିନିଟ୍ 52 ସେକେଣ୍ଡରେ। ଗ୍ରହଣ ସର୍ବମୋକ୍ଷ ରାତି 4ଟା 30 ମିନିଟରେ ହେବ। ଗ୍ରହଣ ପରିପ୍ରେକ୍ଷୀରେ ପାକତ୍ୟାଗ ମଙ୍ଗଳବାର ଅପରାହ୍ନ 4ଟା 31 ମିନିଟରୁ ପାଳନ ହେଉଛି। ଗ୍ରହଣ ସମୟ ନିର୍ଘଣ୍ଟକୁ ଆଧାର କରି ଶ୍ରୀମନ୍ଦିର ପ୍ରଶାସନ ଏହି ସୂଚନା ଦେବା ସହ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଘୋଷଣା କରିଛି। ଚନ୍ଦ୍ରଗ୍ରହଣ ସମୟ ସାରଣୀକୁ ଆଧାର କରି ସୋମବାର ଦିନ ନୀଳାଦ୍ରି ବିଜେ ନୀତିକୁ ସଅଳ ଶେଷ କରାଯାଇଥିଲା। ଗ୍ରହଣ ପାଳନ ପାଇଁ ପ୍ରଶାସନ ନୀତି ନିର୍ଘଣ୍ଟ ଜାରି କରିଛି। ଏହି ନୀତି ନିର୍ଘଣ୍ଟ ମୁତାବକ ମଙ୍ଗଳବାର ଦିନ ଭୋର 6ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇଛି। ଭିତର ସଦସ୍ୟରେ ମଙ୍ଗଳ ଆଳତୀ ସକାଳ 7ଟାରେ ସମ୍ପନ୍ନ ହୋଇଛି। ଏହାପରେ 7:30ଟାରୁ ମଇଲମ, ତଡ଼ପ ଲାଗି, ଅବକାଶ ପୂଜା ଠା ବସିବା ନୀତି ସକାଳ 7ଟା 50 ମିନିଟରେ ଶେଷ ହେବ। ତାପରେ ଅଧର ପୋଛା, ଅବକାଶ ପୂଜା ହୋଇ ମଇଲମ ସକାଳ 8ଟା 35 ମିନିଟ ଏବଂ ସକାଳ 9ଟା 30 ମିନିଟ ସୁଦ୍ଧା ମହାପ୍ରଭୁଙ୍କ ବେଶ ସମ୍ପନ୍ନ ହୋଇଛି। ବେଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ନୀତିରେ କେବଳ କୋଠ ଭୋଗ 11:30 ସୁଦ୍ଧା ଉଠିବାର ସୂଚନା ମିଳିଛି। ଏହାପରେ ମଇଲମ ସରି ପୁଣି ବେଶ ସମ୍ପନ୍ନ କରାଯାଇଛି। ତାପରେ ପ୍ରଥମ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ନୀତି ଦିନ 4ଟା ସୁଦ୍ଧା ଶେଷ କରାଯାଇଛି। ଶେଷରେ ମହାପ୍ରଭୁଙ୍କ ମଇଲମ ହୋଇ ତଡ଼ପ ଲାଗି ନୀତି ସମ୍ପନ୍ନ କରାଯିବ। ଗ୍ରହଣ ସ୍ପର୍ଶ ପରେ ଶ୍ରୀ ବିଗ୍ରହଙ୍କ ମହାସ୍ନାନ ହୋଇ ଗ୍ରହଣ ଭୋଗ ଲାଗି ନୀତି ଅନୁପାଳନ କରାଯିବାକୁ ନୀତି ନିର୍ଘଣ୍ଟ କରାଯାଇଥିଲା। ମାତ୍ର ଶ୍ରୀମନ୍ଦିରରେ ଗ୍ରହଣ ମୋକ୍ଷ ପରେ ଶ୍ରୀଜୀଉମାନଙ୍କ ସ୍ନାନ ବ୍ୟବସ୍ଥା ନଥିବା ଘଟଣାକୁ ଅନେକ ପଣ୍ଡିତ ସମାଲୋଚନା କରିଛନ୍ତି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।
ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମହାଭାରତ ମହାକାବ୍ୟ ସମେତ ଅଷ୍ଟାଦଶ ପୁରାଣର ରଚୟିତା ଶ୍ରୀ ବେଦବ୍ୟାସ ବା କୃଷ୍ଣ ଦ୍ୱୈପାୟନଙ୍କୁ ସାକ୍ଷାତ ଶ୍ରୀ ବିଷ୍ଣୁ ଭଗବାନ ଭାବେ ମାନ୍ୟତା ପ୍ରଦାନ କରାଯାଏ। ଏଣୁ କୁହାଯାଏ ଯେ ବ୍ୟାସସ୍ତୁ ଭଗବାନ ସ୍ୱୟଂ ବ୍ୟାସଦେବଙ୍କୁ ଆଦ୍ୟ ଗୁରୁ ଭାବେ ସମ୍ମାନ ପ୍ରଦାନ କରାଯାଉଥିବା କାରଣରୁ ତାଙ୍କର ଜନ୍ମଦିବସ ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବେ ସନାତନ ହିନ୍ଦୁ ଧର୍ମର ପରମ୍ପରାରେ ମଙ୍ଗଳବାର ଦିନ ସମଗ୍ର ଭାରତରେ ବିଭିନ୍ନ ଗୁରୁକୁଳ, ଶିକ୍ଷାନୁଷ୍ଠାନ, ଆଶ୍ରମ ଓ ମଠବାଡ଼ି ଆଦି ମାନଙ୍କରେ ଶ୍ରଦ୍ଧା ଓ ସମ୍ମାନର ସହ ପାଳନ କରାଯାଇଛି। ସନାତନ ହିନ୍ଦୁ ଧର୍ମର ପ୍ରମୁଖ ସଂରକ୍ଷକ ତଥା ପ୍ରଚାରକ ଶିବା ଅବତାର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ପୂର୍ବାମ୍ନାୟ ପୁରୀର ଗୋବର୍ଦ୍ଧନ ପୀଠରେ ଗୁରୁ ପୂର୍ଣ୍ଣିମାକୁ ଏକ ମହୋତ୍ସବ ଭାବେ ପାଳନ କରାଯିବାର ପରମ୍ପରାରେ ପ୍ରତ୍ୟୁଷରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆଶ୍ରମ ପରିସରସ୍ଥ ଗୋଶାଳାରେ ଗୋପୂଜନ କରାଯାଇଥିଲା। ଏହି ସମୟରେ ବହୁ ଶିଷ୍ୟ ଶିଷ୍ୟା, ଭକ୍ତ, ବେଦପାଠୀ, ବିଦ୍ୟାର୍ଥୀ ଓ ସାଧୁସନ୍ଥ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସମେତ ଗୁରୁ ପରମ୍ପରାର ପୂଜନ କରିଥିଲେ ଜଗତଗୁରୁ। ଭାରତର ବିଭିନ୍ନ କୋଣରୁ ଆସିଥିବା ଶତାଧିକ ଶିଷ୍ୟ ଶିଷ୍ୟାଙ୍କ ସମେତ ଆନନ୍ଦ ବାହିନୀ, ଆଦିତ୍ୟ ବାହିନୀ ଓ ପୀଠ ପରିଷଦର କର୍ମକର୍ତ୍ତାଙ୍କ ଦ୍ୱାରା ପୀଠ ପରିସର ମହୋତ୍ସବମୟ ହୋଇଉଠିଛି। ଆଷାଢ଼ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଛି ବର୍ଷା ଋତୁ। ଏହି 4 ମାସରେ ସାଧୁସନ୍ଥ ଚାତୁର୍ମାସ୍ୟ ବ୍ରତ ପାଳନ କରି ଗୋଟିଏ ସ୍ଥାନରେ ଅବସ୍ଥାନ କରିଥାନ୍ତି। ଚାତୁର୍ମାସ୍ୟ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ସରସ୍ୱତୀଙ୍କ ଦ୍ୱାରା ପୀଠ ପରିସରରେ ନିତ୍ୟ ଆଧ୍ୟାତ୍ମିକ ପ୍ରବଚନର ଆୟୋଜନ କରାଯାଇଛି ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଜୟ ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଭଗବାନ କି।
ଆଷାଢ଼ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ସୋମବାର ନୀଳାଦ୍ରି ବିଜେ କରିଛନ୍ତି ଲୀଳାମୟ ଠାକୁର। ନବଦିନ ଘୋଷଯାତ୍ରାରୁ ବାହୁଡ଼ି ସିଂହଦ୍ୱାରେ 4 ଦିନ ଧରି ରଥାରୂଢ଼ ଥିବା ତିନି ଠାକୁର ଚତୁର୍ଦ୍ଦଶୀ ତିଥିରେ ରତ୍ନବେଦୀରେ ଅଧିଷ୍ଠିତ ହୋଇଛନ୍ତି। ବିଜେ କାହାଳି, ଘଣ୍ଟ ଘଣ୍ଟାର ତାଳେ ତାଳେ ଗୋଟି ପହଣ୍ଡିରେ ଝୁଲି ଝୁଲି ଶ୍ରୀବିଗ୍ରହମାନେ ନୀଳକନ୍ଦରକୁ ବିଜେ କରିଛନ୍ତି। ଭକ୍ତଙ୍କ ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସିଂହଦ୍ୱାର ଫାଟି ପଡ଼ିଛି। ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ପରମ୍ପରା ଅନୁଯାୟୀ ମହାପ୍ରଭୁ ରସଗୋଲା ଖୁଆଇ ମା ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିଛନ୍ତି। ସେପଟେ ସଅଳ ପହଣ୍ଡିରେ ବି ଏଥର ରେକର୍ଡ ହୋଇଛି। ନିର୍ଘଣ୍ଟ ନୀତିରୁ ଦେଢ଼ ଘଣ୍ଟା ପୂର୍ବରୁ ରାତି 8:30 ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରେ ବିଜେ ହୋଇଛନ୍ତି। ବିଜେ ନୀତି ସମ୍ପନ୍ନ ପରେ ଚାରମାଳ ଫିଟା ସହ ଅନ୍ୟାନ୍ୟ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ସମ୍ପନ୍ନ ହୋଇଛି। ନୀଳାଦ୍ରି ବିଜେ ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଥିଲା। ତିନି ରଥ ଉପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ବେଶ ଶେଷ ପରେ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ପରେ ସକାଳ ଧୂପ, ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ ଓ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥିଲା। ବେଶ ଶେଷ ପରେ ମଧ୍ୟାହ୍ନ ଧୂପ, ମଇଲମ ଓ ବେଶ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଆଦି ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 1:30ରୁ 3:30 ଭିତରେ ତିନି ରଥରେ ଚାରବନ୍ଧା ସରିବା ପରେ 3:30ରେ ସିଂହାସନ ମାଜଣା କରାଯାଇଥିଲା। 3:30ରେ ପୁଷ୍ପାଞ୍ଜଳି ପରେ ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ରାମକୃଷ୍ଣ, ମଦନମୋହନ ଏବଂ ତାଙ୍କ ପରେ ସୁଦର୍ଶନ ନୀଳାଦ୍ରି ବିଜେ କରିଥିଲେ। ଅପରାହ୍ନ 4ଟା 50 ମିନିଟରେ ବଡ଼ ଠାକୁର ବଳଭଦ୍ରଙ୍କୁ ନୀଳାଦ୍ରି ବିଜେ କରାଯାଇଥିଲା। ରତ୍ନବେଦୀରେ ବଡ଼ ଠାକୁର ବିଜେ କରିବା ପରେ ସନ୍ଧ୍ୟା 6ଟାରେ ମା ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ମା ସୁଭଦ୍ରା ରତ୍ନବେଦୀରେ ବିଜେ କରିବା ପରେ ପରେ କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା 6ଟା 45 ମିନିଟରେ ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡି ସମୟରେ ଚାରମାଳ ଉପରେ ତିନି ଠାକୁରଙ୍କୁ ଟାହିଆ ଲାଗି ହୋଇଥିଲା। ମହାପ୍ରଭୁଙ୍କ ଘୋଷଯାତ୍ରା ନେଇ ଲକ୍ଷ୍ମୀ ଠାକୁରାଣୀ ବିମୁଖ ଥିଲେ। ଏହି କାରଣରୁ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବିଜେ ବେଳେ ଲକ୍ଷ୍ମୀ ଠାକୁରାଣୀଙ୍କ ରୋଷର ଶିକାର ହୋଇଥିଲେ। ଚାହାଣୀ ମଣ୍ଡପରୁ ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କ ଆଗମନକୁ ଦେଖି ଅଭିମାନରେ ନୀଳାଦ୍ରି ବିଜେ ପୂର୍ବରୁ ସହଚରୀମାନଙ୍କ ଦ୍ୱାରା ସିଂହଦ୍ୱାରକୁ ବନ୍ଦ କରିଦେଇଥିଲେ। ଏହି ନୀତି ପାଳନ ଲାଗି କିଛି ସମୟ ପାଇଁ ସିଂହଦ୍ୱାର ବନ୍ଦ ରଖାଯାଇଥିଲା। ପରେ ମହାପ୍ରଭୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରି ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। କିନ୍ତୁ ଜଗମୋହନକୁ ପ୍ରବେଶ କରିବା ପରେ ପୁଣି ଥରେ ଜୟବିଜୟ ଦ୍ୱାରଠାରେ ବିରୋଧର ସମ୍ମୁଖୀନ ହୋଇଥିଲେ ମହାପ୍ରଭୁ। ବଡ଼ଦେଉଳ ଜୟବିଜୟ ଦ୍ୱାରକୁ ଠାକୁରାଣୀଙ୍କ ସହଚରୀମାନେ କ୍ଷଣକ ପାଇଁ ବନ୍ଦ କରିଦେଇଥିଲେ। ଏଠାରେ ମହାପ୍ରଭୁଙ୍କ ସହଚର ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସହଚରୀଙ୍କ ମଧ୍ୟରେ ଲୋକ ପାରମ୍ପରିକ ବଚନିକା ପରେ ଜୟବିଜୟ ଦ୍ୱାର ଖୋଲିଥିଲା। ନୀଳାଦ୍ରି ବିଜୟର ଅନ୍ୟତମ ବିଶେଷତ୍ୱ ଥିଲା ରସଗୋଲା ଭୋଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ଜୟବିଜୟ ଦ୍ୱାର ନିକଟରେ ମାନଭଞ୍ଜନ କରିଥିଲେ। ଏଠାରେ ପରମ୍ପରା ମୁତାବକ ରସଗୋଲା ଭୋଗ ଲାଗି ହୋଇଥିଲା। ଏହା ପୂର୍ବରୁ ମହାପ୍ରଭୁ ରଥରେ ବିଜେ କରିଥିବା ବେଳେ ସେଠାରେ ଭକ୍ତମାନେ ରସଗୋଲା ଭୋଗ ଲାଗି କରିଥିଲେ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ ହେବା ପାଇଁ ରସଗୋଲା ଭୋଗ ଲାଗିର ବିଶ୍ୱାସ ଥିବାରୁ ସୋମବାର ଦିନ ହଜାର ହଜାର ସଂଖ୍ୟାରେ ନବବିବାହିତା ଏଠାରେ ରସଗୋଲା ଭୋଗ ଲଗାଇବାର ଦେଖିବାକୁ ମିଳିଥିଲା। ଚଳିତ ରଥଯାତ୍ରା ପାଇଁ ସବୁ ଠିକ୍ ଠିକ୍ ରହିଥିଲା ବୋଲି ଡିଣ୍ଡିମ ପିଟାଯାଉଥିବା ବେଳେ ରବିବାର ଦିନ ମରିଚିକୋଟ ଛକ ନିକଟରେ ଥିବା ଏକ ଷ୍ଟାଣ୍ଡ ପୋଷ୍ଟରୁ ନିତାନ୍ତ ଅପରିଷ୍କାର ପାଣି ବାହାରୁଥିବା ପରିଲକ୍ଷିତ ହୋଇଥିଲା। ଏହାକୁ କେନ୍ଦ୍ର କରି ସମ୍ପୃକ୍ତ ଅଞ୍ଚଳରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ପରିଲକ୍ଷିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପ୍ରାକ୍ତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶର ନୂତନ ରାଜ୍ୟପାଳ ଭାବେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ କରାଯାଇଛି। ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ଆମେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଜଣେ ଓଡ଼ିଆଙ୍କୁ ଏହି ସମ୍ମାନ ପ୍ରଦାନ କରିଥିବା ମହାମହିମ ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କ ପ୍ରତି ଆମେ କୃତଜ୍ଞତା ପ୍ରକଟ କରୁଅଛୁ। ତୀର୍ଥମାନଙ୍କ ପ୍ରତି ଜନସାଧାରଣଙ୍କ ଶ୍ରଦ୍ଧା ଓ ଭଲ ପାଇବାକୁ ଜାଗ୍ରତ କରିବା ଲକ୍ଷ୍ୟରେ ଅଗ୍ରଣୀ ସେବାମୂଳକ ସଂଗଠନ ସାହି ଭାଇ ପକ୍ଷରୁ ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିର ସନ୍ଧ୍ୟାରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଆରତୀ କାର୍ଯ୍ୟକ୍ରମ କରାଯାଉଛି। ସାହି ଭାଇର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ନେତୃତ୍ୱ ଓ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଏହି ଧର୍ମାନୁଷ୍ଠାନ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଶାସ୍ତ୍ରବିଧି ଅନୁଯାୟୀ ସମ୍ପନ୍ନ କରୁଛନ୍ତି। ଆସନ୍ତୁ ଓ ଉପଭୋଗ କରନ୍ତୁ ଗତ ଶନିବାର ସନ୍ଧ୍ୟାରେ ସମ୍ପନ୍ନ ହୋଇଥିବା ଶ୍ୱେତଗଙ୍ଗା ଆରତୀକୁ। ପୁରୀ ସହର ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହିର ରବିନାରାୟଣ ନାୟକଙ୍କ କନ୍ୟାଙ୍କର ଭୋଟର ପରିଚୟ ପତ୍ର, ପାନ୍ କାର୍ଡ ଓ ଏଟିଏମ୍ କାର୍ଡ ଆଦି ଜଣେ ଭଦ୍ର ବ୍ୟକ୍ତି ପାଇ ଦୃଷ୍ଟି କାର୍ଯ୍ୟାଳୟରେ ଜମା ଦେଇଛନ୍ତି। ଉପଯୁକ୍ତ ପ୍ରମାଣ ଦେଖାଇ ସେସବୁକୁ ଦୃଷ୍ଟି କାର୍ଯ୍ୟାଳୟରୁ ନେବା ପାଇଁ ଅନୁରୋଧ। ତିନୋଟି ଯାକ ରଥ ସିଂହଦ୍ୱାର ସମ୍ମୁଖରେ ଥିବା ସମୟରେ କେତେକ ସେବକ ଶ୍ରୀବିଗ୍ରହମାନଙ୍କୁ ଆଢୁଆଳ କରି ଛିଡା ହୋଇଥିବା ବେଳେ ଅନ୍ୟ କିଛି ସେବକ ମୋବାଇଲ ଫୋନରେ ଠାକୁରମାନଙ୍କ ଫଟୋ ଉଠାଉଥିବା ପରିଲକ୍ଷିତ ହୋଇଥିଲା। ଏ ସମ୍ପର୍କରେ ଦୃଷ୍ଟିର କିଛି ଦର୍ଶକ ମଧ୍ୟ ଆମ ନିକଟକୁ ସେମାନଙ୍କର ଅଭିଯୋଗ ସହ ସମ୍ପର୍କିତ ଭିଡିଓ ମଧ୍ୟ ପଠାଇଛନ୍ତି। ରଥାରୂଢ଼ ଠାକୁରମାନଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଗଣ ବ୍ୟାକୁଳ ଥିବା ସମୟରେ ପ୍ରମୁଖ ସମସ୍ୟା ପାଲଟିଥିଲା ଦୀପ ଦୋକାନ। 100ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଦୀପ ଦୋକାନ ରଥମାନଙ୍କ ଚାରିପଟେ ବସିଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଉଠାଇ ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଭକ୍ତଗଣ ଦୋକାନୀଠାରୁ ଦୀପ କିଣି ଜଳାଇ ଦିଅଙ୍କୁ ଦେଖାଇବା ପରେ ସେହିଠାରେ ବଡ଼ଦାଣ୍ଡରେ ରଖିଦେଉଥିଲେ। ତେବେ ଅଗ୍ନିଶମ ବିଭାଗର କିଛି କର୍ମଚାରୀ ତତ୍ପରତା ପ୍ରକାଶ କରି ଦୀପମାନଙ୍କୁ ପାଣି ପକାଇ ଲିଭାଇ ଦେଉଥିବା କାରଣରୁ ଚଳିତ ବର୍ଷ କେବଳ କିଛି ଭକ୍ତ ଗରମ ଦୀପ କୁଦିଥିବା ବ୍ୟତୀତ ପୋଡ଼ିଯାଇନଥିବା ଜଣାଯାଇଛି। ରେକର୍ଡ କରିବାର।
ନିଶା ଓ ବାହା ବାହା ପାଇବାର ନିଶା ଆଗରେ ବଳି ପଡ଼ିଗଲେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଭଳି ଅଭିଯୋଗ ଚଳିତ ବର୍ଷ ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ସମୟରେ ଅନେକ ଭକ୍ତଙ୍କଠାରୁ ଶୁଣିବାକୁ ମିଳିଛି। ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ମୁରବୀ। ବିବାହ ଓ ବ୍ରତୋପନୟନ ଠାରୁ ଆରମ୍ଭ କରି ସମସ୍ତ ମାଙ୍ଗଳିକ କର୍ମରେ ଓଡ଼ିଆ ଜାତି ଲୋଡ଼ିଥାଏ ମହାପ୍ରଭୁଙ୍କୁ। ରେକର୍ଡ କରିବାର ନିଶା କାରଣରୁ ଗୁରୁବାର ଦିନ ବାହୁଡ଼ା ଯାତ୍ରା ଓ ସୋମବାର ଦିନ ନୀଳାଦ୍ରି ବିଜେ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ସମୟର ଢେର ପୂର୍ବରୁ ଶେଷ କରିଦିଆଯିବାକୁ ଭକ୍ତଗଣ ସହଜରେ ଗ୍ରହଣ କରିପାରି ନାହାନ୍ତି। ରେକର୍ଡ କରିବାର ନିଶାରେ ସନ୍ଧ୍ୟା ଆଳତୀକୁ ଅପରାହ୍ନ ସମୟରେ ଶେଷ କରାଯାଇଛି। ଅନ୍ୟ କୌଣସି କାମ ନଥିଲେ ଏମାନେ ଘରର ବୁଢା ବାପାର ରାତିର ଔଷଧ ଓ ରାତିର ଭୋଜନକୁ ମଧ୍ୟ ବିଚରା ବାପାଟିକୁ ସକାଳେ ଖୁଆଇଦେବେ ବୋଲି କହି ସେମାନେ ପ୍ରଶାସନ ଓ ସମ୍ପୃକ୍ତ ସେବକମାନଙ୍କୁ ସମାଲୋଚନା କରିଥିଲେ। ନୀତି ବିଳମ୍ବ ଭଳି ସମୟ ପୂର୍ବରୁ ନୀତି ମଧ୍ୟ ବିଭ୍ରାଟ। ଏହି କାରଣରୁ ଶୃଙ୍ଖଳା ରୁହେ ନାହିଁ ଓ ପ୍ରଶାସନ, ପରିଚାଳନା କମିଟି ଏବଂ ଛତିଶା ନିଯୋଗ ଦ୍ୱାରା ସ୍ଥିରୀକୃତ ନୀତି ନିର୍ଘଣ୍ଟରେ ବିଶ୍ୱାସ ରଖିଥିବା ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ହେବାକୁ ପଡେ। 2 ଘଣ୍ଟା ଯଦି ସମ୍ଭବ, ତେବେ 2 ଦିନ ବି ସମ୍ଭବ। ଏହି ନ୍ୟାୟରେ ରେକର୍ଡ କରିବାର ନିଶା କେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାର 2 ଦିନ ପୂର୍ବରୁ ବି ଯାତ୍ରା ଶେଷ କରିଦେଇପାରେ ବୋଲି କିଛି ଭକ୍ତ କୁହାକୁହି ହେଉଥିବା ଶୁଣିବାକୁ ମିଳିଛି। ସୋମବାର ଦିନ ଜଣେ ନୃତ୍ୟଶିଳ୍ପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିଛନ୍ତି। ଏହି ଘଟଣା ପରେ ନୃତ୍ୟଶିଳ୍ପୀଙ୍କୁ ସିଂହଦ୍ୱାର ଥାନା ପୁଲିସ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ନୀଳାଦ୍ରି ବିଜେ ଅବସରରେ ରାମକୃଷ୍ଣ, ମଦନମୋହନ, ସୁଦର୍ଶନ, ବଳଭଦ୍ର, ମା ସୁଭଦ୍ରା ପହଣ୍ଡି ସରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ହୋଇଥିଲା। ଠାକୁର ରଥ ଉପରକୁ ତଳକୁ ଆସି ପହଣ୍ଡି ହୋଇଯିବା ସମୟରେ ନୃତ୍ୟଶିଳ୍ପୀ ଜଣଙ୍କ ମହାପ୍ରଭୁଙ୍କୁ ଛୁଇଁ ଦେଇଥିଲେ, ଯାହା ପାଖରେ ଥିବା ସେବାୟତଙ୍କ ନଜର ପଡ଼ିଥିଲା। ସେବାୟତମାନେ ଜେଟିପିଙ୍କୁ ଖବର ଦେବା ପରେ କର୍ଡନ ଦାୟିତ୍ୱରେ ଥିବା ଜେଟିପି ସମ୍ପୃକ୍ତ ନୃତ୍ୟଶିଳ୍ପୀଙ୍କୁ ଧରି ସିଂହଦ୍ୱାର ଥାନା ଜିମା ଦେଇଥିଲେ। ନୃତ୍ୟଶିଳ୍ପୀଙ୍କ ପରିଚୟ ମିଳିପାରି ନାହିଁ। ସୂଚନାଯୋଗ୍ୟ ଯେ ନୃତ୍ୟ ଆଳରେ ବହୁ ମହିଳା, ପୁରୁଷ ଓ ଯୁବତୀ ରଥ କର୍ଡନ ଭିତରେ ପଶି ନାନା ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ପୂର୍ବରୁ କାଁ ଭାଁ ନୃତ୍ୟଶିଳ୍ପୀମାନେ ରଥ ଆଗରେ ନୃତ୍ୟ ପରିବେଷଣ କରୁଥିଲେ। ଏବେ ଏହି ସଂଖ୍ୟା 100 ଟପିଲାଣି। ନୃତ୍ୟ ଆଳରେ ନୃତ୍ୟଶିଳ୍ପୀ ଜଣକ ମହାପ୍ରଭୁକୁ ସ୍ପର୍ଶ କରି ବ୍ୟବସ୍ଥାବଳୀର ଖୋଲା ଉଲ୍ଲଂଘନ କରିଥିବା ବେଳେ ପ୍ରଶାସନ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।